ଦିବସରେ ଜମିଲା ପଖାଳ ଆସର। ଘରଠୁ ହୋଟେଲ ସବୁଠି ମହମହ ବାସ୍ନା। କଟକର ବିଭିନ୍ନ ହୋଟେଲରେ ପଖାଳ ପ୍ରେମରେ ସାଧାରଣ ଲୋକ। ଆମିଷ ବାର ହୋଇଥିବାରୁ ପଖାଳ ସାଙ୍ଗକୁ ମାଛ ଭଜା ଥିଲା ଗ୍ରାହକଙ୍କ ପ୍ରଥମ ପସନ୍ଦ।
ଦେଶୀ ଆଇଟମ୍ ସାଙ୍ଗକୁ ଦହି ପଖାଳ। ଲୋକେ ଘରେ ଘରେ ପଖାଳ ଖାଉଥିବା ବେଳେ କଟକର ବିଭିନ୍ନ ହୋଟେଲରେ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ପଖାଳ କଂସା। ଲୋକଙ୍କ ପସନ୍ଦ ମୁତାବକ ଲେମ୍ବୁ, କଞ୍ଚାଲଙ୍କା, ପୁଦିନା ପତ୍ର, ଭୃସଙ୍ଗ ପତ୍ର, ଆମ୍ବକଷି ଅଦା ଆଦି ବ୍ୟବହାର କରାଯାଇ ପ୍ରସ୍ତୁତ ହୋଇଛି ଦହି ପଖାଳ। ଆଇଁଷ ବାର ହୋଇଥିବାରୁ ପଖାଳ ସାଙ୍ଗକୁ ମାଛ ଭଜା ଥିଲା ଗ୍ରାହକଙ୍କ ପ୍ରଥମ ପସନ୍ଦ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଭଜା, ଯେମିତିକି ବାଇଗଣ ଭଜା, କଦଳୀ ଭଜା, ବିଭିନ୍ନ ପ୍ରକାରର ଶାଗ ଭଜା ସହ ବଡ଼ିଚୁରା, ବାଇଗଣ ଭର୍ତ୍ତା, ପାମ୍ପଡ଼, ଆଳୁ ଭର୍ତ୍ତାଠାରୁ ଆରମ୍ଭ କରି ସଜନା ଛୁଇଁ ଭଜା।
ପଖାଳ ଖାଇବାକୁ ମୋତେ ଭଲ ଲାଗେ ଆଉ ମୁଁ ଭାଇ ସହିତ ଆସିଛି ଖାଇବାକୁ। ଆଉ ଖରାଦିନେ ତ ପଖାଳ ଖାଇବାକୁ ଭଲ ଲାଗେ। ଆଜି ଯେହେତୁ ରବିବାର, ସେଥିପାଇଁ ପଖାଳ ଭାତ, ମାଛ, ଚୁଙ୍ଗୁଡ଼ି ବେଶୀ ଭଲ ଲାଗୁଛି। ଆଉ
ପଖାଳ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ପ୍ରଥମ ଥର ପାଇଁ ତାଙ୍କୁ ପଖାଳ ଦିଆଗଲା। ସେ ତାକୁ ବିଶ୍ୱ ସାରା ଯାଇ ପ୍ରଶଂସା କଲେ, କହିଲେ ଏମିତି ଖାଦ୍ୟ ମୁଁ କେଉଁଠି ଖାଇନାହିଁ। ତେଣୁ ପଖାଳ ଆମର ବିଶେଷତ୍ୱ, ପଖାଳ ଆମର ପ୍ରାଣ। ଆମ ଗାଁ ଗହଳରୁ ଆରମ୍ଭ ସିଏ ସହର ବଜାର ପର୍ଯ୍ୟନ୍ତ ସବୁଠି ବ୍ୟାପିଛି। ପଖାଳଟା ଦେହକୁ ଶୀତଳ ରଖେ, ଥଣ୍ଡା ରଖେ। ଆଉ ଦିନ ସାରା ଆଉ କିଛି ନ ଖାଇଲେ ବି ରାତିରେ ଖାଇଲେ ଚଳିବ। ପଖାଳଟା ପୁରା ଦିନ ସାରା ଦେହକୁ ଠିକ୍ ରଖେ।
ଖରାଦିନେ ପଖାଳ ଚାହିଦା ଅଧିକ ରହୁଥିବାରୁ କଟକ ସହରର ବିଭିନ୍ନ ହୋଟେଲରେ ପଖାଳକୁ ନେଇ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ପଖାଳ ପ୍ରେମୀଙ୍କ ପାଇଁ 18ରୁ 20 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। 90 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି ଗୋଟିଏ ପଖାଳ ମିଲ୍ର ଦାମ। ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ପଖାଳ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ପଖାଳରେ ଆମର 22 ପ୍ରକାର, 20ରୁ 22 ପ୍ରକାର ଆଇଟମ୍ ରୁହେ। ଏଥିରେ ଆପଣ ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଆପଣ କଲରା ଭଜା, ଛୁଇଁ ଆଳୁ ଭଜା, ବାଇଗଣ ପୋଡ଼ା, ବିଲାତି ପୋଡ଼ା। ମାଛରେ ଆପଣ ଧରିନିଅନ୍ତୁ ପୋହଳା ମାଛ, ରୋହି ମାଛ, ଚୁନା ମାଛ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଛେଚା, ଏସବୁ ବହୁତ ବିଭିନ୍ନ ପ୍ରକାର ଭେରାଇଟି ରୁହେ।
ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ। କୁଡ଼ିଆ ଘରଠାରୁ ସୌଖିନ ହୋଟେଲ ସବୁଠି ପ୍ରସ୍ତୁତ ହୋଇଥାଏ ପଖାଳ। ଏଥିପାଇଁ କଟକର ବିଭିନ୍ନ ହୋଟେଲରେ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ପଖାଳ। କଟକରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।